ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ପୁରୀ ଏବେ ଉତ୍ସବ ମୁଖରେ। ଆମେ ଏବେ ସିଂହଦ୍ୱାର ସମ୍ମୁଖରେ ଅଛୁ। ସିଂହଦ୍ୱାରରେ ଏକ ଆଧ୍ୟାତ୍ମିକ ପରିବେଶ ହେଇଯାଇଛି। ଆମ ସହିତ ପଣ୍ଡିତ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ମୋ ନାଁ ପଣ୍ଡିତ ଦୟାନିଧି ପଣ୍ଡା।
ଆଜ୍ଞା, ଆଜି ମହାପ୍ରଭୁଙ୍କର ମକର ସଂକ୍ରାନ୍ତି। ଏବେ ଗୋଟେ ଶ୍ରୀକ୍ଷେତ୍ର ଗାଁଠୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖରେ। ଏ ମକର ସଂକ୍ରାନ୍ତି ମହତ୍ଵ କଣ? ଏହା ଶ୍ରୀମନ୍ଦିରରେ କିଭଳି ପାଳନ ହୁଏ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେ ଅନନ୍ୟ ଲୀଳା ମଧ୍ୟରେ ଯୋଉ 12 ମାସରେ 13 ଯାତ୍ରା ରହିଛି, ଏଇ ମକର ସଂକ୍ରାନ୍ତି ବା ଉତ୍ତରାୟଣ ଯାତ୍ରା, ଆକୁ ମଧ୍ୟ ପୋଙ୍ଗଲ ମଧ୍ୟ କୁହାଯାଏ। ଦକ୍ଷିଣ ଭାରତରେ ପୋଙ୍ଗଲ କୁହାଯାଏ, ଉତ୍ତର ଭାରତରେ ଉତ୍ତରାୟଣ ଯାତ୍ରା। ଯାହାକି ଉତ୍ତରାୟଣ ଯାତ୍ରା କହିବାର ଉଦ୍ଦେଶ୍ୟ ହେଉଛି, ମହାପ୍ରଭୁ ସୂର୍ଯ୍ୟ ନାରାୟଣ କର୍କଟ ରାଶିରେ ଯୋଉ ଥିଲେ, ମାନେ ଦକ୍ଷିଣାୟନ ଥିଲା, ଏଇ 6 ମାସରେ ଥିଲା ଦକ୍ଷିଣାୟନ, ଆଜିଠାରୁ ଉତ୍ତରାୟଣ ହୁଅନ୍ତି। ମହାପ୍ରଭୁ ଉତ୍ତରାୟଣର ଭାବରେ ଯାତ୍ରା କରିଥାନ୍ତି। ତେଣୁ ସୂର୍ଯ୍ୟନାରାୟଣଙ୍କର ପୂଜା ଅନୁଷ୍ଠିତ ହୁଏ। ବିଶେଷ ଭାବରେ ଆଜି ପୁରପଲ୍ଲୀରେ ଆମର ସନାତନ ଧର୍ମ ସହିତ ଆଉ ଉତ୍କଳୀୟ ସନାତନ ଧର୍ମ, ଉତ୍କଳୀୟ ଧର୍ମ ସହିତ, ଜଗନ୍ନାଥ ଧର୍ମ ସହିତ ଏଇ ମକର ସଂକ୍ରାନ୍ତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଛି। ମକର ସଂକ୍ରାନ୍ତି ଠାରୁ ପୁର ଠାରୁ ପଲ୍ଲୀ ପର୍ଯ୍ୟନ୍ତ ମକର ସଂକ୍ରାନ୍ତିକୁ ଅନୁଷ୍ଠିତ। କାହିଁକି ନା ସେମାନେ ଚାଷୀ ପୁଅମାନେ ସେମାନଙ୍କର ଯୋଉ କ୍ଷେତରେ ହେଇଥିବା ନୂଆ ଚାଉଳକୁ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ତେଣୁ ସେଥିରେ କ୍ଷୀର, ନଡ଼ିଆ ଆଉ ବିଭିନ୍ନ ଫଳ ସବୁ ପକାଇ, ଖୁଆ ଫୁଆ ସର ଫର ସବୁ ପକାଇ ସୁସ୍ୱାଦୁ ଭାବରେ ମକର ଚାଉଳ ପ୍ରତିଷ୍ଠିତ ମାନେ ତିଆରି କରି ପରିବାର ମଧ୍ୟରେ ବଣ୍ଟନ କରିଥାନ୍ତି। ଏ ହେଉଛି ପରିବାରର କଥା। ଯେତେବେଳେ ଜଗନ୍ନାଥଙ୍କ କଥା ଦେଖିବା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏ ମକର ଚାଉଳର କ'ଣ ମହତ୍ଵ ରହିଛି? ମହାଲକ୍ଷ୍ମୀ ଏକ ମାସ ଧରି ଯେତେବେଳେ ଧନ ସଂକ୍ରାନ୍ତି ଠାରୁ ବାପ ଘରକୁ ଯାଇଥାନ୍ତି, ସେତେବେଳେ ଯେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ସଂକ୍ରାନ୍ତି ଦିନ, ଏଇ ମକର ସଂକ୍ରାନ୍ତି ଦିନ ସେ ପିତ୍ରାଳୟରୁ ଚାଉଳ, ନଡ଼ିଆ ଓ ଫଳ କିଛି ଆଣିଥାନ୍ତି, ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ମକର ଚାଉଳ ପ୍ରସ୍ତୁତ ହୁଏ। ମକର ଚାଉଳର ପୂର୍ବ ଦିନ, ସଂକ୍ରାନ୍ତି ଦିନ ଏଇଗୁଡ଼ିକ ମଧ୍ୟ ଅଧିବାସ କରି ତାକୁ ରଖାଯାଏ। ଚାଉଳକୁ ଅଧିବାସ କରି ରଖାଯାଏ। ଆଜି ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ଦିନ ସେ ଭୋଗ ନୈବେଦ୍ୟକୁ ଅର୍ପଣ କରାଯାଏ। ଏଥିରେ ବିଶେଷ ଭାବରେ ଆଉ ଗୋଟିଏ ବେଶ ଯୋଡ଼ି ରହିଛି, ଯାହାକି ମକର 84 ବେଶ। ମହାପ୍ରଭୁଙ୍କ ଫୁଲ ଓ ତୁଳସୀ, ବିଭିନ୍ନ ସୁଗନ୍ଧିତ ମାଳ ସହିତ ମହାପ୍ରଭୁଙ୍କ ମକର 84 ବେଶ ଅନୁଷ୍ଠିତ କରାଯାଇଥାଏ ଏବଂ କିଛି ଅଳଙ୍କାର ମଧ୍ୟ ଲଗାଯାଇଥାଏ। ମହାପ୍ରଭୁଙ୍କୁ ପରିକ୍ରମା କରି ଏହି ମକର 84 ବେଶ ଅନୁଷ୍ଠିତ ହୋଇଥାଏ। ଏ ହେଉଛି ଉତ୍କଳୀୟ ସଂସ୍କୃତି ସହିତ ମହାପ୍ରଭୁ ଜଡ଼ିତ ହୋଇଛନ୍ତି। ତେଣୁ ଭକ୍ତମାନଙ୍କର ବିନୋଦାର୍ଥେ ମଦଭକ୍ତା ଯତ୍ର ଗାୟନ୍ତି, ତେଣୁ ଭକ୍ତଙ୍କର ବିନୋଦାର୍ଥେ କରୋମି ବିବିଧ କ୍ରିୟା, ସେ ମାନବୀୟ ଲୀଳା କରନ୍ତି। ମହାପ୍ରଭୁଙ୍କ ପାଖରେ ଏହି ମକର ସଂକ୍ରାନ୍ତି ସହିତ ଆମର ଭାବବେଗ ସହିତ ଜଡ଼ିତ ରହିଛି। ତତ୍ସହିତ ଦକ୍ଷିଣ ଭାରତରେ ଆକୁ ପୋଙ୍ଗଲ କୁହାଯାଏ। ତେଣୁ ପୋଙ୍ଗଲର ଉଦ୍ଦେଶ୍ୟ ହେଉଛି, ସେମାନେ ଦକ୍ଷିଣ ଭାରତରେ ସବୁ ପରିବାର ଏକାଠି ହୁଅନ୍ତି, ଗୋଟେ ଖେଚୁଡ଼ି ପ୍ରସ୍ତୁତି କରନ୍ତି। ସେଥିରେ ସମସ୍ତ ଫଳ, ପନିପରିବା ସବୁ ପକେଇ ଗୋଟେ ଖେଚୁଡ଼ି ନୈବେଦ୍ୟ କରି ଭୋଗ ଦେଇ ସୂର୍ଯ୍ୟନାରାୟଣଙ୍କୁ ଭୋଗ କରନ୍ତି ଏବଂ ସମସ୍ତ ପରିବାର ମଧ୍ୟରେ ଆକୁ ବଣ୍ଟନ କରିଥାନ୍ତି। ଏହିପରି ଭାବରେ ମକର ହେଉଛି କ'ଣ? ବନ୍ଧୁତ୍ୱର ପ୍ରତୀକ। ତ ସମସ୍ତଙ୍କ ଭିତରେ ସହଯୋଗ, ପରିବାର ଭିତରେ ସମ୍ପର୍କ ରହିବା ପାଇଁ ଏ ମକର ପର୍ବକୁ ଅନୁଷ୍ଠିତ ହୁଏ। ଆଉ ସମସ୍ତେ ମକର ଚାଉଳକୁ ମଧ୍ୟ ଏ ତାକୁ ଖୁଆନ୍ତି, ସେ ତାକୁ ଖୁଆନ୍ତି। ଏ ବନ୍ଧୁତ୍ୱ ମାନେ ନିବିଡ଼ ହେବା ପାଇଁ ଏହା ଏକ ମହନୀୟ ପର୍ବ। ଉତ୍କଳୀୟ ସହିତ ବା ଉତ୍କଳୀୟ ସଂସ୍କୃତି ଓ ଭାରତୀୟ ସଂସ୍କୃତି ସହିତ ଏହା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଇ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା।
ଆଜ୍ଞା, ସବୁଠୁ ବଡ କଥା, ସାଧାରଣ ଲୋକ ଯେଭଳି ଘରେ ପାଳନ କରନ୍ତି ମକର ସଂକ୍ରାନ୍ତି ଚାଉଳ, ମନ୍ଦିରରେ କଣ ସେଭଳି ପାଳନ ହୁଏ?
ହଁ, ନିଶ୍ଚିତ ଭାବରେ ସେ ପାଳନ ହୁଏ। କାହିଁକି ନା ମହାପ୍ରଭୁଙ୍କ ପାଖରେ ଯୋଉ ମକର ଚାଉଳ ହୁଏ, ସେ ଚାଉଳରେ କ୍ଷୀର, ସର, ଲହୁଣୀ ଆଉ ଛେନା ସବୁ ପଡ଼ିଥାଏ ଏବଂ ଫଳ ପଡ଼ିଥାଏ। ସେଥିରେ ଡାଳିମ୍ବ ଏସବୁ, ଅଦା ଆଉ ଯାଇକି କୁହାଯାଏ ଗୋଲମରିଚ, ଏସବୁକୁ ଛେଚିକି ସେ ପୁରା ସୁସ୍ୱାଦୁ ଭାବରେ ଏଇ ପ୍ରସ୍ତୁତି ହେଇଥାଏ। ଆପଣ ଦେଖିବେ, ଭୋଗ ଲାଗି ସାରିଲା ପରେ ସେ ମକର ଚାଉଳର ଯୋଉ ମହାପ୍ରଭୁ, ସେ ତ ମହାପ୍ରସାଦ, ସେ ମହାପ୍ରସାଦ ପାଇଲେ ସବୁ ଆନନ୍ଦ ଲାଗେ। ଠିକ ସେହିପରି ଆମର ଘରମାନଙ୍କର ମଧ୍ୟ ଏଇ ମକର ଚାଉଳ ପ୍ରସ୍ତୁତ କରି ଆମେ ସବୁ ଭୋଗ ଲଗେଇଥାଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ
ଆଜ୍ଞା, ନିଶ୍ଚିତ ଭାବେ ସାଧାରଣ ମନୁଷ୍ୟ ଭଳି ମହାପ୍ରଭୁ ବି ମାନବ ଲୀଳା କରିଥାନ୍ତି। ସାଧାରଣ ମନୁଷ୍ୟ ମକର ଚାଉଳ ଯେଭଳି ପାଳନ କରିଥାନ୍ତି, ଶ୍ରୀମନ୍ଦିରରେ ବି ସେଇଭଳିଆ ହୋଇଥାଏ। ଇଏ ହଉଛି ମହାପ୍ରଭୁ ଭକ୍ତ ଭାବର ଠାକୁର କାଳିଆ ଠାକୁର। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ।